Hello my dear students, welcome to LRNR classes. ଆମେମାନେ ଆର ପ୍ରିଭିୟସ୍ ପାର୍ଟରେ ବା ଏଇ ଭିଡ଼ିଓର ପ୍ରିଭିୟସ୍ ପାର୍ଟରେ ଯେଉଁ କ୍ଲାସ୍ 4ର ଚାପ୍ଟର 8ର ପାର୍ଟ 2 ପଢ଼ିଥିଲେ ଓ ସେଇଥିରେ ଆମେମାନେ ପଢ଼ିଥିଲେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ତାହେଲେ ଏଇ ଭିଡ଼ିଓଟା ହେଉଛି ତାର ପାର୍ଟ 3, ଯେଉଁଥିରେ ଆମେମାନେ ଆଜି ପଢ଼ିବା ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ବା ଏହା କିପରି ଭାବରେ ହୁଏ। ସେହି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ରହିଛି ଆମମାନଙ୍କ ପାଇଁ କିପରି ଭାବେ ରୋଗ ସୃଷ୍ଟି କରେ ବା ତାହା ରୋଗର ଘର କିପରି ଆଉ ତାର ବାହକ ଗୁଡ଼ିକ କିଏ କିଏ, ଆମେମାନେ ଏଇ ଭିଡ଼ିଓରେ ଆଜି ଜାଣିବା। ତ ଦେଖ ଷ୍ଟୁଡେଣ୍ଟସ୍, ଅସ୍ୱାସ୍ଥ୍ୟକର ପରିବେଶ ହେଉଛି ମଶା, ମାଛି ଏଇସବୁ କ'ଣ ସୃଷ୍ଟି କରେ ବା ଏହିସବୁ ରୋଗ ଜୀବାଣୁ ମଧ୍ୟ ସୃଷ୍ଟି କରେ। ତାହେଲେ ସେହିପରି ଭାବେ ଏମାନେ ହେଉଛନ୍ତି ରୋଗ ବ୍ୟାପିବାର କ'ଣ କରନ୍ତି, ସମ୍ଭାବନାକୁ ଆହୁରି ବଢ଼େଇ ଦିଅନ୍ତି ବା ଏମାନଙ୍କ ଦ୍ୱାରା ହିଁ ସେହି ରୋଗ ଗୁଡ଼ିକ ଅଧିକ ମାତ୍ରାରେ ବ୍ୟାପିପାରେ। ଜଣେ ସୁସ୍ଥ ଲୋକର ଶରୀରରୁ ସବୁବେଳେ କ'ଣ ରୋଗମୁକ୍ତ ଥାଏ, କିନ୍ତୁ ଇଏ କ'ଣ କରେ, ଅସ୍ୱାସ୍ଥ୍ୟକର ଲୋକମାନଙ୍କ ଶରୀରରେ ବସିକି ତାଙ୍କର ଯେତିକି ରୋଗ ଜୀବାଣୁ ଆଣିକି ପୁନର୍ବାର ସୁସ୍ଥ ଲୋକମାନଙ୍କର ଶରୀରରେ ଛାଡ଼ି ଦେଇଥାଏ, ଯାହାଫଳରେ ସୁସ୍ଥ ଲୋକମାନେ ମଧ୍ୟ କ'ଣ ହୁଅନ୍ତି ନା ରୋଗ ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି ଓ ତାଙ୍କୁ ବିଭିନ୍ନ ପ୍ରକାରର ରୋଗ ସମସ୍ୟା ମଧ୍ୟ ବୃଦ୍ଧି ହୁଏ। ସେହିପରି ଆମେ ଯଦି ଜାଣିବା ତାହେଲେ ଦେଖ, ଏଠି ପ୍ରଥମେ ମାଛି ଥରକୁ କେତୋଟି ଅଣ୍ଡା ଦିଏ? 120ରୁ 160ଟି ଅଣ୍ଡା ଦିଏ। ଓ ତାର ମାଛି କ'ଣ କରେ, ତାର ଜୀବନ କାଳ ମଧ୍ୟରେ 5ରୁ ପ୍ରାୟତଃ 6 ଥର ଅଣ୍ଡା ଦେଇପାରେ। ମାନେ ସେ ଯେତିକି ଦିନ ବଞ୍ଚେ ତା ଭିତରେ ସିଏ 5ରୁ 6 ଥର ଅଣ୍ଡା ଦିଏ। ତାପରେ ଏ ଯେଉଁ ମାଛି ଅଛି ସିଏ କ'ଣ କରେ ନା ନିଜ ପରି ଏହିପରି ଅସଂଖ୍ୟ ମାଛି ସୃଷ୍ଟି କରେ, ଯାହାଫଳରେ ରୋଗର ସମ୍ଭାବନା ମଧ୍ୟ କ'ଣ ହୁଏ ନା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ସେହିପରି କେଉଁ କେଉଁ ରୋଗର ବାହକ ହେଉଛି ମାଛି? ହଇଜା, ଆମାଶୟ ଏଇଭଳି ପ୍ରକାରର ପେଟ ରୋଗର ପ୍ରଧାନ ବାହକ ହେଉଛି କିଏ ନା ମାଛି। ତାହେଲେ ମାଛି ହେଉଛି ଏହି ରୋଗ ଜୀବାଣୁର କ'ଣ ମୁଖ୍ୟତଃ ବାହକ, ଯିଏକି ସୁସ୍ଥ ଲୋକଙ୍କର ଶରୀରରେ ମଧ୍ୟ ରୋଗକୁ ସଂକ୍ରମଣ କରାଇ ଦେଇପାରେ। ନେକ୍ସଟ ଆମେମାନେ ଦେଖିବା ମଶା। ତାହେଲେ ମଶାର ଜନ୍ମସ୍ଥାନ କେଉଁଠି? ବିଭିନ୍ନ ପ୍ରକାରର ଅନ୍ଧାରୁଆ ସ୍ଥାନ ଗୁଡ଼ିକରେ ଏହି ମଶା ଗୁଡ଼ିକ ଅଧିକ ସଂଖ୍ୟାରେ କ'ଣ ହୁଅନ୍ତି, ସୃଷ୍ଟି ହୁଅନ୍ତି। ସେହିପରି ଜମି ରହିଥିବା ପାଣିରେ ମଧ୍ୟ ମଶାମାନେ ଅଧିକ ସମୟରେ କ'ଣ କରନ୍ତି, ବଂଶ ବିସ୍ତାର ମଧ୍ୟ କରିଥାନ୍ତି। ସେହିପରି ଏମାନେ ଖୁବ୍ କମ୍ ସମୟରେ ଅଧିକ ମାତ୍ରାରେ ବଂଶ ବୃଦ୍ଧି କରିପାରନ୍ତି, ତେଣୁକରି ରୋଗର ସମ୍ଭାବନା ମଧ୍ୟ ଏମାନେ କମ୍ ସମୟ ଭିତରେ ବଢ଼େଇ ଦେଇଥାନ୍ତି ବା ବୃଦ୍ଧି କରନ୍ତି। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏଇ ସବୁ ରୋଗର ବାହକ କିଏ ନା ମଶା। ଆମେମାନେ ଯେମିତି ଜାଣିଲେ ଷ୍ଟୁଡେଣ୍ଟ, ହଇଜା ଆଉ ଆମାଶୟ ଏଇଭଳି ପେଟ ରୋଗର ବାହକ କିଏ? ମାଛି। କାହିଁକିନା ଖାଦ୍ୟ ଉପରେ ମାଛି ବସିଲା ପରେ ଆମେ ଯଦି ଖାଉ ତାହେଲେ ଏଇଭଳି ପେଟ ରୋଗରେ ଆମେମାନେ ଆକ୍ରାନ୍ତ ହଉ। ସେହିପରି ମଶା ମଧ୍ୟ ହେଉଛି ଯେତିକି ପ୍ରକାରର ଜ୍ୱର, ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏଇ ସବୁଥିର ବାହକ ହେଉଛି ଏଇ ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ିଥିବା ମଶା ସୁସ୍ଥ ଲୋକଙ୍କୁ କାମୁଡ଼ିଲେ ରୋଗ ସଂକ୍ରମିତ ହୁଏ। ତାହେଲେ ଏସବୁ ଜ୍ୱର ଯେଉଁ ଲୋକଙ୍କୁ ହୋଇଥାଏ ସେମାନଙ୍କର ଶରୀରରେ ସେଇ ମଶା ବସିକି ଆସିକି ପୁଣି ସୁସ୍ଥ ଲୋକର ଶରୀରରେ ଆସିକି ବସିଲା ପରେ ସୁସ୍ଥ ଲୋକଙ୍କୁ ମଧ୍ୟ ସେହି ରୋଗ ଆକ୍ରମିତ ହୁଏ। ଆଉ ଏହା ବା ଏହି ସଂକ୍ରମଣ ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପେ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରରୁ। ତାପରେ ମାଇ ଏନୋଫିଲିସ୍ ମଶା ହେଲା। ଷ୍ଟୁଡେଣ୍ଟସ୍ ଦେଖ, କେଉଁ ମଶା ଦ୍ୱାରା କେଉଁ ପ୍ରକାରର ରୋଗ ହୁଏ। ତାହେଲେ ପ୍ରଥମେ ହେଉଛି ମାଇ ଏନୋଫିଲିସ୍ ମଶା, ଯାହା ଫଳରେ କ'ଣ ହୁଏ, ଆମମାନଙ୍କ ଶରୀରରେ ମ୍ୟାଲେରିଆ ରୋଗ ହୁଏ। ତାପରେ ଆସିଲା ମାଇ କ୍ୟୁଲେକ୍ସ ମଶା, ଯାହାଦ୍ୱାରା କ'ଣ ହୁଏ, ସିଏ ହେଉଛି ବାତ ଜ୍ୱରର ବାହକ ବା ବାତ ଜ୍ୱର କାହା ଫଳରେ ହୁଏ, ମାଇ କ୍ୟୁଲେକ୍ସ ମଶା ଯଦି କାମୁଡ଼ିଲା ତାହେଲେ ତୁମେମାନେ ଜାଣିବ ତୁମମାନଙ୍କୁ ସେଇ ଯେଉଁ ଜ୍ୱରଟା ହେଇଛି ତା ନାଁ ହେଉଛି ବାତ ଜ୍ୱର। ଥର୍ଡ ଦେଖ ଏଠି ଏଡିସ୍ ମଶା, ଆ ଦ୍ୱାରା କ'ଣ ବ୍ୟାପେ? ଡେଙ୍ଗୁ ଜ୍ୱର। ତମେମାନେ ଷ୍ଟୁଡେଣ୍ଟ ଯଦି ଶୁଣୁଛ ଡେଙ୍ଗୁ ଜ୍ୱର କାହାକୁ ହେଇଛି ତାହେଲେ ତାର ମୁଖ୍ୟ ବାହକ କିଏ ନା ଏଡିସ୍ ମଶା। ତାହେଲେ ଏହିଭଳି ପ୍ରକାରର ଅଲଗା ଅଲଗା ପ୍ରକାରର ମଶା ଯଦି କାମୁଡ଼ନ୍ତି ତାହେଲେ ଏହିଭଳି ପ୍ରକାରର ଅଲଗା ଅଲଗା ରୋଗର ମଧ୍ୟ ଆକ୍ରମଣ ହୁଏ। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଜାଣିବା ମୂଷା କିପରି ଏହିପରି ରୋଗର ବାହକ ହୋଇପାରେ। ତାହେଲେ ମୂଷାର କ'ଣ କେଉଁଠି ରୁହେ ସିଏ? ଅପରିଷ୍କାର ସ୍ଥାନ, ତାପରେ ଅଳିଆ ଆବର୍ଜନାରେ ଗାତ କରିକି ରୁହନ୍ତି ମୂଷାମାନେ। ଆମେମାନେ ତ ଜାଣିଛି ଆମ ଘରର ବିଭିନ୍ନ ପ୍ରକାରର ଜିନିଷପତ୍ର ମଧ୍ୟ କାଟିକି ନଷ୍ଟ କରିଦିଅନ୍ତି ମୂଷାମାନେ। ସେହିପରି ମୂଷା ହେଉଛି ପ୍ଲେଗ୍ ରୋଗର ବାହକ।
ତେଣୁକରି ଆମ ଘର ଯେତେ ଭାବରେ ଆମେମାନେ ପରିଷ୍କାର କରିକି ରଖିବା, ମୂଷାମାନେ ମଧ୍ୟ ସେତେ କମ୍ ପରିମାଣରେ ଆମ ଘରେ ରହିବେ। ତେଣୁକରି ଆମକୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, ନହେଲେ ଆମକୁ ପ୍ଲେଗ୍ ରୋଗର ଆକ୍ରମଣର ସମ୍ଭାବନା ଅଧିକ ଅଛି। ସେହିପରି ଆମେମାନେ ଏବେ ଦେଖିବା କଳକାରଖାନା କିପରି ଅସ୍ୱାସ୍ଥ୍ୟକର ପରିବେଶର ଘର ହୋଇପାରେ। କଳକାରଖାନାରୁ ବାହାରୁଥିବା ଧୂଆଁ, ଧୂଳିକଣା ଏସବୁ କ'ଣ କରେ ନା ପରିବେଶକୁ ଦୂଷିତ କରେ ଅନେକ ମାତ୍ରାରେ। ସେହିପରି ଭାବରେ ଏହି ଧୂଳି ଧୂଆଁ ଆମର ପ୍ରଶ୍ୱାସରେ ଯାଇକି କ'ଣ କରେ ନା ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରେ, ଯାହା ହେଉଛି ଶ୍ୱାସ, ଯକ୍ଷ୍ମା, ହୃଦରୋଗ। ଏହିପରି ଭାବରେ ବଡ଼ ବଡ଼ ରୋଗରେ ଆମେମାନେ ଆକ୍ରାନ୍ତ ହଉ। ତେଣୁକରି ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ କଳକାରଖାନାରୁ ଯାହା ବି ଦୂଷିତ ଧୂଆଁ ବାହାରୁଛି, ତାକୁ ବିଶୋଧନ ପ୍ରକ୍ରିୟା ଦ୍ୱାରା ସେଇ ଧୂଆଁକୁ ବାହାରକୁ ଛାଡ଼ିବା ଦରକାର। ସିଧାସଳଖ ତାକୁ ନଦୀ, ପୋଖରୀ ଏସବୁ ଜଳକୁ ମଧ୍ୟ କ'ଣ ନା ନ ଛାଡ଼ିବା ଦରକାର। ଆଉ ବାୟୁମଣ୍ଡଳରେ ମଧ୍ୟ ଏହା ମିଶିଲା ପରେ ଆମମାନଙ୍କୁ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରେ। ସେହିପରି ଚିନି କଳ, କାଗଜ କଳ, ଚମଡ଼ା କାରଖାନା ଏସବୁର ପଚାସଢ଼ା ପାଣି ଦ୍ୱାରା ନଦୀ ଓ ପୋଖରୀ ଜଳ ମଧ୍ୟ ଦୂଷିତ ହୁଏ। ତେଣୁକରି ବୈଜ୍ଞାନିକ ଉପାୟରେ ଏଗୁଡ଼ିକୁ ବିଶୋଧିତ କରାଯାଇ ତାପରେ ନଦୀ ପୋଖରୀ ଜଳକୁ ଛାଡ଼ିଲେ କିଛି କ'ଣ ହେବ ନା ଅସୁବିଧା ହେବ ନାହିଁ। ନେକ୍ସଟ ଏଇଠି ଦେଖ, ପରିବେଶ ପରିଷ୍କାରର ବିଭିନ୍ନ ଉପାୟ। ତାହେଲେ ଆମେମାନେ ତ ଜାଣିଲେ ଏଇ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କିପରି ଭାବରେ ରୋଗର ଘର। ଆମେ ଆମ ଚତୁଃପାର୍ଶ୍ୱରେ ମଇଳା ଆବର୍ଜନା, ପଚାସଢ଼ା ପାଣି, ନାଳ ନର୍ଦ୍ଦମାକୁ ବିଭିନ୍ନ ପ୍ରକାରରେ ଅନେକ ଦିନ ପର୍ଯ୍ୟନ୍ତ ସଫା ନ କଲେ କ'ଣ ହୁଏ? ବାହାରେ ଅଳିଆ ଆବର୍ଜନା ମଧ୍ୟ ସେହିପରି ଜମା ହୋଇକି ରୁହେ। ତା ଫଳରେ ଏଇ ଯେଉଁ ମୂଷା, ମଶା, ମାଛି ଏମାନେ କ'ଣ କରନ୍ତି? ସେଠି ଘର କରିକି ରୁହନ୍ତି ଓ ସେମାନେ ସେଠି ଆମ ପାଇଁ ରୋଗର ବାହକ ସାଜିକି ଆସନ୍ତି। ତେଣୁକରି ଆମମାନଙ୍କୁ ଯେତିକି ମାତ୍ରାରେ ଆମେମାନେ କରିପାରିବା, ଏହିସବୁ ଜାଗା ଗୁଡ଼ିକୁ ସଫା କରିବା ଦରକାର। ସେହିପରି ଏସବୁର ପରିଷ୍କାରର କେତେଟା ଉପାୟ ଦେଖ। ଗାତ କରି ଅଳିଆ ଓ ଆବର୍ଜନା ଗୁଡ଼ିକୁ ପକାଇବା। ଆମେମାନେ ଅଳିଆ ଆବର୍ଜନା ସିଧାସଳଖ କ'ଣ କରୁଛେ? ରାସ୍ତାରେ ଫୋପାଡ଼ି ଦେଉଛେ। ତେଣୁକରି ସେପରି ନ କରିକି ଯେଉଁ ଅଳିଆ ଆବର୍ଜନାକୁ ପୋତିଦେବା ଦରକାର, ଆମେମାନେ ସେଇଟାକୁ କ'ଣ କରିବା? ମାଟିରେ ଗାତ କରି ପୋତିଦେବା ଆଉ ଅଳିଆ ଆବର୍ଜନାକୁ ପୋଡ଼ିବା ନାହିଁ, ଯାହାଫଳରେ କ'ଣ ହେବ? ବାୟୁମଣ୍ଡଳରେ ମଧ୍ୟ ଦୂଷିତ ଧୂଆଁର ପରିମାତ୍ରା ବୃଦ୍ଧି ହେବ। ରାସ୍ତାରେ ଅଳିଆ ଆବର୍ଜନା ପକାଇବା ନାହିଁ, ମୁଁ ଯେମିତି କହିଲି ତୁମମାନଙ୍କୁ। ତାପରେ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ପ୍ଲାଷ୍ଟିକ୍ ମଧ୍ୟ କ'ଣ କରେ ନା ମୃତ୍ତିକା ପ୍ରଦୂଷଣ କରେ। ତେଣୁକରି ତାର ପରିମାତ୍ରା ମଧ୍ୟ ଆମମାନଙ୍କୁ ଦିନକୁ ଦିନ କମାଇବାକୁ ପଡ଼ିବ, କାରଣ ପ୍ଲାଷ୍ଟିକଟା ମାଟିରେ ମିଶିବା ପାଇଁ ଶହ ଶହ ବର୍ଷ ଲାଗିଯାଇଥାଏ। ଗାଧୁଆ ଘର, ପାଇଖାନା ଏସବୁ ଆମେମାନେ ତ ଏଇଟା ସବୁଦିନ ବ୍ୟବହାର କରୁଛେ। ତେଣୁକରି ତାକୁ ସବୁଦିନ କ'ଣ କରିବା ଦରକାର? ସଫା କରିବା ଦରକାର। କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇବା। ଆମେ ଯେଉଁ କୂଅ ଜଳ ବ୍ୟବହାର କରୁଛେ, ତାହାକୁ ବିଶୁଦ୍ଧ କରିବା ପାଇଁ ସେଥିରେ ଆମେମାନେ ବ୍ଲିଚିଂ ପାଉଡ଼ର ମଧ୍ୟ ପକାଇବା ଆବଶ୍ୟକ। ନେକ୍ସଟ, ସେହିପରି ନାଳ ନର୍ଦ୍ଦମା ସଫା ରଖିବା। ମୁଁ ଯେମିତି କହିଲି, ଏଇଠି ଆମମାନଙ୍କର ବ୍ୟବସ୍ଥା ମଧ୍ୟ ରହିଛି, ସବୁ ସପ୍ତାହରେ ନାଳ ନର୍ଦ୍ଦମା ସଫା ମଧ୍ୟ କରାଯାଏ। ତେଣୁକରି ତା ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଆଉ ସେସବୁ ମଧ୍ୟ କ'ଣ କରିବା? ସଫା ରଖିବା। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ତ ଏଇ ଯେଉଁ ଭିଡ଼ିଓରେ ଏଇ ଗୋଟିଏ ବିଷୟର ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ଯାକ ପଢ଼ିଲେ। ମୁଁ ଭାବୁଛି ତୁମେମାନେ ଏଇଟାକୁ କମ୍ପ୍ଲିଟଲି ବୁଝିସାରିଥିବ। ଯେଉଁମାନେ ଏଇ ପାର୍ଟ 3ର ଭିଡ଼ିଓଟାକୁ ଦେଖୁଛ, ସେମାନେ ଯାଇକି ପାର୍ଟ 1 ଆଉ ପାର୍ଟ 2ର ମଧ୍ୟ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିନିଅ। ତାହେଲେ ଯାଇକି ତୁମେମାନେ ଏଇ ଭିଡ଼ିଓଟା ବା ଏ ବିଷୟଟା ପୁରା କମ୍ପ୍ଲିଟଲି ବୁଝିପାରିବ ଆଉ ତୁମର କିଛି ଡାଉଟ୍ସ ମଧ୍ୟ ରହିବ ନାହିଁ। ତେଣୁକରି ଆମେ ଆଜି ଏଇ ବିଷୟରେ କ'ଣ କ'ଣ ପଢ଼ିଲେ? ଅସ୍ୱାସ୍ଥ୍ୟକର ପରିବେଶ କିପରି ଭାବରେ ରୋଗର ଘର ହୋଇଥାଏ, ଖାଦ୍ୟ ପାନୀୟ ଜଳ ଦୂଷିତ କିପରି ହୋଇଥାଏ ଆଉ ଆମ ଖାଦ୍ୟ ବିଷୟରେ ମଧ୍ୟ ଅନେକ କିଛି ଜାଣିଲେ। ତାହେଲେ ମୁଁ ଭାବୁଛି ତୁମେମାନେ ଏଥିପ୍ରତି ସବୁ ଧ୍ୟାନ ଦେବ ଆଉ ମୁଁ ଯେମିତି ଯେମିତି କହିଲି ସେମିତି ସଫାସୁତୁରା ମଧ୍ୟ ରଖିବାଟା ଆରମ୍ଭ କରିବ। ତାହେଲେ ଏଇ ଯେଉଁ ବିଷୟ ଅନୁସାରେ MCQ ଯେଉଁ ଅଛି, ତୁମେମାନେ ଭିଡ଼ିଓ ଦେଖି ସାରିଲା ପରେ ତୁମମାନଙ୍କର ହୋମୱାର୍କ ହେଉଛି ଯାଇକି ସେ MCQ ଗୁଡ଼ାକ ସଲ୍ଭ କର। ଆଉ ଏଇ ବିଷୟ ଅନୁସାରେ ନୋଟ୍ସ ଏବଂ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତୁମେମାନେ ସେଇଠୁ ଡାଉନଲୋଡ଼ କର ଆଉ ଯାଇକି ସେଇ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କର। ଆଉ ଯଦି କିଛି ବି ନ ବୁଝିପାରୁଛ, ତାହେଲେ ମୋତେ ଆସିକି କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ତାକୁ ସଲ୍ଭ କରିବି।